ତାହେଲେ ଫାଇନାଲି 50,000 ହେଇଗଲା। 50,000 ମାନେ କେତେ ଲୋକ ଦେଖୁଛନ୍ତି ମାନିବାକୁ ପଡ଼ିବ। ଆଉ କେତେ ଲୋକ ଯେତିକି ଭ୍ୟୁଜ୍ ତ ଆସୁଛି ଆସୁଛି, ତାପରେ ଲୋକ ଡାଉନଲୋଡ଼ କରିକି ତାକୁ ଫେର ମଲ୍ଟିପଲ୍ ଭ୍ୟୁଜ୍, ଡାଉନଲୋଡ଼ଟାକୁ ବନ୍ଦ କରିଦେଲେ ଆହୁରି ବେଶୀ ଭ୍ୟୁଜ୍ ଆସିବ। ବାକି thank you, ଧନ୍ୟବାଦ। ବହୁତ ଲମ୍ବା ଗୋଟେ ହେଇଗଲା। 5 ମାସରେ 50,000 is good number, ମୋତେ ଲାଗୁଛି ଠିକ୍ଠାକ୍ ହିଁ ଅଛି। ଆଉ ଧୀରେ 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 ଆଉ 5 ମାସରେ କେତେ ଦିନ ଥାଏ? 5 ମାସ ଇଣ୍ଟୁ 30, 150 ଡେଜ୍। 150 ଡେଜ୍ ଧର 160 ଦିନ ପାଖାପାଖି। 160 ଦିନରେ ଆମର ଟୋଟାଲ୍ ଭିଡ଼ିଓ ଏକ୍ଜାକ୍ଟ ଅଛି 162ଟା ଭିଡ଼ିଓ, ମାନେ ଦିନଠୁ ବେଶୀ ଭିଡ଼ିଓସ୍ କମି ଗୋଟେ ଗୋଟେ ଦିନ ମୁଁ କେତେବେଳେ ଦୁଇଟା ପକେଇଛି, କେତେବେଳେ ଲାଇଭ୍ ପଳେଇଛି, ଏମିତି ଯାଇକି ମାନେ ଯେତିକି ଦିନ ପର୍ ଡେ ଅଲମୋଷ୍ଟ କହିବାକୁ ଗଲେ ଆଭରେଜ୍ ଲାଷ୍ଟ 5 ମାସରେ ଯେତିକି ଦିନ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସିଛି। ସେଇ ପାଇଁ ଆଜି 50,000 ହେଇଯାଉ। ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ଜଲ୍ଦି 1 ମିଲିୟନ୍ ନେବାକୁ ପଡ଼ିବ। କାହିଁକି ତମେ ଜାଣିଛ 1 ମିଲିୟନ୍ କ'ଣ ହେବ। 1 ମିଲିୟନ୍ ଯେବେ ହେବ, ସେବେ ଗୋଟେ ମର୍ସିଡିଜ୍ G63 order ହେବ। ଆଉ ସେଇଟା ପାଇଁ ମୁଁ ନିଜେ ୱେଟ୍ କରେ। ମୁଁ 1 ମିଲିୟନ୍ ଯାଏଁ ୱେଟ୍ କରିପାରିବିନି, ମୁଁ ଜାଣିନି, ବାକି ଦେଖିବା। ବାକି again thank you, thank you, ଧନ୍ୟବାଦ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ବହୁତ ଲୋକ ଆଜି ଲେଖିଥିଲେ କି ଭାଇ, 50,000 ହେଲା, 50,000 କିଛି ଗୋଟେ ତ ଲିମିଟ୍ ତମେ ସେଟ୍ କରିନଥିଲ, କିଛି ଗୋଟେ ଗୋଲ୍ ସେଟ୍ କରିନଥିଲ, ସେ ପାଇଁ ଆଜି ଯାଇକି ଟିକେ ନାଚି ଦିଅ। ତାହେଲେ କ'ଣ ମୁଁ ତମ ପାଇଁ ସ୍ପେଶିଆଲ ଆଇସଲ୍ୟାଣ୍ଡ ଯାଇକି ପଞ୍ଜାବୀ ଗୀତରେ ନାଚିକି ତମକୁ ଦେଖେଇବି। ନାଚଟା ହଉ। ଜୋକିଂ, ଏଇଟା ମୁଁ ନାଚିଥିଲି ବୋଧେ କେବେ 2018 ସେପ୍ଟେମ୍ବର, ସେତେବେଳେ ଟିକେ ମୋଟା ଥିଲି। ଯେଉଁମାନେ ଜାଣିଥିବେ ଜାଣିଯାଇଥିବେ କି, ଆଉ କିଛି ଲୋକ ଯେଉଁମାନେ ଇଂଲିଶ ଚ୍ୟାନେଲକୁ ଫଲୋ କରୁଛନ୍ତି କେତେ ବର୍ଷରୁ, ମାନେ 2 ବର୍ଷରୁ, ସେମାନେ ବି ଜାଣିଥିବେ ନାଚଟା ଆଗରୁ। ବାକି ବହୁତ ଲୋକ ଯେଉଁମାନେ ନୂଆ ଏଇ ଚ୍ୟାନେଲ, ସେମାନେ ଦେଖିନଥିଲେ, ସେମାନେ ନାଚଟାକୁ ଦେଖିଦେଲ, ମୋତେ ଲାଗୁଛି ଖୁସି ଲାଗିଲା। ନେକ୍ସଟ ଯେତେବେଳେ ମୁଁ ନରୱେ କି ଆଇସଲ୍ୟାଣ୍ଡ ଯିବି, ସେତେବେଳେ ଆଉ ଥରେ ଡ୍ୟାନ୍ସଟା ହେବ। ସେତେବେଳେ ମୁଁ ମୋଟା ନଥିବ, ପତଳା ଥିବେ, ବଢ଼ିଆ ଡ୍ୟାନ୍ସଟା ଗୋଟେ ହେବ। ବାକି ଏଇଥର ଯେତେବେଳେ ଗଲେ ଓଡ଼ିଆ ଗୀତ ବଜେଇକି ଆମ ଆଉଟ୍ରୋ ଟୋନ୍ରେ ହିଁ ନାଚିବା, ଆଉ ଇଂଲିଶ, ହିନ୍ଦୀ, ପଞ୍ଜାବୀ ନୁହେଁ, ଏଥର ସିଧା ଓଡ଼ିଆ ଗୀତ ବଜେଇକି ହିଁ ନାଚଟା ହେବ। ଆଉ ଏଇ 50,000 ଗୋଟେ ଛୋଟ ମାଇଲ୍ ଷ୍ଟୋନ୍ଟାକୁ ସେଲିବ୍ରେଟ୍ କରିବାକୁ ମୁଁ ଭାବିଛି ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଇଣ୍ଡିଆରେ ଓଡ଼ିଶାରେ ଗୋଟେ ରୋଡ୍ ଟ୍ରିପ୍ କରା। ମୁଁ ଆଜି ଯାଏଁ ଇଣ୍ଡିଆରେ କେବେ ବି ରୋଡ୍ ଟ୍ରିପ୍ କରିନି। ଏଇଟା ଆମର ଫାର୍ଷ୍ଟ ରୋଡ୍ ଟ୍ରିପ୍ ହେବ, ଏଇଟା ଓଡ଼ିଶାରେ ହିଁ ହେବ। ମୁଁ ଗୋଟେ ପ୍ଲାନ୍ କରିଛି ଫାର୍ଷ୍ଟ ରାଉଟ୍ ଆମର ଆକ୍ଚୁଆଲି ଆମର ସେ ଦେଓଗଡ଼ ଆଠଗଡ଼ ରାଉଟ୍ଟା ପ୍ଲାନ୍ କରିଥିଲି। ବାକି ମୁଁ ଦେଖିଲି ଏପଟେ ଆଜି ଜଣେ ପଠେଇଥିଲେ ଖତରନାକ କି ଜଙ୍ଗଲ। ସେଟା ହେଲା ଆମର ଏଇ ଭୁବନେଶ୍ୱର ଦେଇକି ରାସ୍ତା ଦେଇକି ଖୋର୍ଦ୍ଧା ହେଇକି ନୟାଗଡ଼, ଦଶପଲ୍ଲା, ସୋନପୁର, ସେଇ ରାସ୍ତା ଦେଇକି ଯିବାର ଅଛି ଆମକୁ। କେଉଁ ଦିନ ମୁଁ ତୁମକୁ ଏବେ କହିବିନି। ମୁଁ ଯେଉଁଦିନ ଯିବି ସେଇଦିନ ରାତିରେ ଏକାଥରେ ତୁମ ସେ ଭିଡ଼ିଓଟା ଦେଖି। ଆଉ କେଉଁ କେଉଁ ମାନେ ସେଇ ସବୁ ଜାଗାରେ ରୁହ କିମ୍ବା କେଉଁ କେଉଁ ମାନେ ସେଇ ମାନେ ରୋଡ଼ଟା କ୍ରସ୍ କରିକି ଏବେ ମାନେ ରିସେଣ୍ଟଲି ଯାଇଛ, ମୋତେ ଟିକେ କୁହ କି କେମିତି କ'ଣ ରାସ୍ତାଟା ଅଛି, ଭଲ ରାସ୍ତା ଅଛି କି? ମୁଁ S1000 ନେଇକି ଯିବି, ମୁଁ ସ୍କ୍ରାମ୍ବଲର ନେଇକି ଯିବିନି, ଏକାଥରେ BMW S1000 ନେଇକି ଯିବି ଆଉ ପୁରା ଉଡ଼ିକି ଯିବି, ଉଡ଼ିକି ଆସି। ଭାବିଛି ରୋଡ଼ଟା ଭଲ ଅଛି। ହଁ, ଆଉ ଗୋଟେ ଜିନିଷ ମୋତେ ଜାଣିବାର ଅଛି କି ସୋନପୁରରେ କେଉଁଠି ଭଲସେ ରହିକି ଖାଇକି ଆସିବା ପାଇଁ ଜାଗା ଅଛି କି? ଆମେ ପ୍ଲାନ୍ କରୁଛୁ କି ଭୁବନେଶ୍ୱରଠୁ ଯିବୁ ସୋନପୁର, ସୋନପୁରରେ ରହିବୁ ସେଦିନ ରାତିରେ, ତା ପରଦିନ ସକାଳେ ଆମେ ଭୁବନେଶ୍ୱର ଫେରିବୁ। ଯଦି ରହିବା ଖାଇବାର ଟିକେ କେଉଁଠି ସୁବିଧା ଥିବ ସୋନପୁର ଟାଉନରେ। ମୁଁ ତ ଜାଣିନି ସୋନପୁର ଟାଉନ୍ କି ସିଟି କ'ଣ। ସେମାନେ ଯେଉଁମାନେ ସୋନପୁର ପାଖ ପାଖର କିମ୍ବା ସୋନପୁରର କିମ୍ବା ଆଇଡ଼ିଆ ଅଛି ସୋନପୁର ବିଷୟରେ, ଟିକେ ମୋତେ କମେଣ୍ଟସରେ କୁହ। ଆଉ ଯଦି ସତରେ ରହିବା ଖାଇବାକୁ ଭଲ ଜାଗା ନଥିବ, ତାହେଲେ ଆମେ ସକାଳୁ ସକାଳୁ ବାହାରିକି ଯିବୁ, ତାପରେ ସେଇଦିନ ହିଁ ଆମକୁ ଫେରିବାକୁ ପଡ଼ିବ। କି S1000 ମୋ ପିଠି ଭାଙ୍ଗିଯିବ, ମୁଁ ଜାଣିଛି କି ଯିବା ଆସିବା ପାଖାପାଖି 600 କିଲୋମିଟର ହେଇଯିବ। ଆଉ ଏକା ମାନେ ଯିବା ଆସିବା 600 କିଲୋମିଟର S1000 ମାନେ ଟୋଟାଲ୍ ପିଠି ଜାମ୍ ହେଇଯିବ। ସେଥିପାଇଁ ମୁଁ ପ୍ଲାନ୍ କରିଛି କି ଯଦି ରହିବା ଖାଇବା ଟିକେ ବି ସୁବିଧା ଥିବ, ଆମେ ସେଇଦିନ ରାତିରେ ରହିଯିବୁ, ନହେଲେ କାରରେ ପଛେ ଶୋଇଯିବୁ, ହେଲେ ତା ପରଦିନ ସକାଳୁ ଉଠିକି ଆସିବୁ। ତ ମୋତେ କୁହ କି ଯେଉଁମାନେ ଯାଇଛ ସେଇ ରାସ୍ତାରେ ରିସେଣ୍ଟଲି, ସେ ରୋଡ଼ଟା କେତେ ଭଲ ଅଛି? ଆଉ ମୁଁ ତ ଯାହା ଦେଖିଲି ଖତରନାକ ଅଛି, ପୁରା ଲାଗୁଛି ଗୋଟେ ନ୍ୟୁଜିଲାଣ୍ଡ ରୋଡ଼ ଭଳିଆ। ଖାଲି ମାନେ ରାସ୍ତାଟା ଭଲ ଥିବା କଥା। S1000 ପାଇଁ ରାସ୍ତା ଭଲ ଦରକାର। ରାସ୍ତା ଭଲ ଥିବ ମାନେ ଖତରନାକ ବ୍ଲଗ୍ ଗୁଡ଼ା ଆସିବ। ଆଉ ଆଜି ଆକ୍ଚୁଆଲି ଅଫିସରେ ବହୁତ କାମ ଥିଲା। ମୁଁ ଜାଣିଥିଲି କି ଏବେ ନେକ୍ସଟ 2 ଦିନ ଟାଇମ୍ ହେବନି, ଏବେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭିଡ଼ିଓଜ୍ ବି ଅଛି ଇଂଲିଶ ଚ୍ୟାନେଲ୍ ପାଇଁକି। ସେବେ ମୁଁ କ'ଣ କରିଥିଲି, କାଲି ଆଉ ଟିକେ ଏକ୍ସଟ୍ରା ସୁଟ୍ କରିଥିଲି ଆମେ ଆପଲ୍ ଇଭେଣ୍ଟ ଭିତରେ ଟିକେ ଡିସ୍କସ୍ କରିକି, ସେଇଟାକୁ ମୁଁ ଆଜି ଏଇ ଭିଡ଼ିଓରେ ପକେଇଦେବି। ତାହେଲେ କ'ଣ ଆଜିର ଗୋଟେ କୋଟାଟା ପୂରଣ ହେଇଯିବ କି ହଁ, ଆଜି ଭିଡ଼ିଓ ଆସିବାର ଥିଲା, ଆସିଗଲା। ସେ ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଆଗେ ଯାଇକି ସେ ଆପଲ୍ ଇଭେଣ୍ଟ ବିଷୟରେ ହିଁ କଥା ହେଇଯିବା। ଆଜି ଶଳା ଦିନ ଠିକ୍ ନାହିଁ ବୋଧେ। ଆଉ ଠିକ୍ ଘରୁ ବାହାରୁ ବାହାରୁ ଦୁଇଟା ଲୋକ ରଙ୍ଗ ସାଇଡ଼ରୁ ଆସିକି ପୁରା ଗାଡ଼ି ସାଣ ଟିକେ ମାନେ ସୁତେ ସୁତେ ଗାଡ଼ିଟା ବଞ୍ଚିଲା। ମୋ ଫେସିଆଲ୍ ଏକ୍ସପ୍ରେସନ୍ କେମିତି ଥିଲା କହିଲ? ସେ କଦଳୀଟା ବୁଝୁଥିବେ ସାଇନ୍ ମାନେ କ'ଣ। ବାକି ଏତେ ଚିଡ଼ି ମାଡ଼େ ଲୋକ ଏଇ ଯୁଗାଡ଼ି ଆଉ ସର୍ଟକଟିଆ ହେଇ ହେଇକି, ମାନେ ସେଇ ପାଇଁ ମେକ୍ ସେନ୍ସ ଆମ ଇଣ୍ଡିଆରେ କାହିଁକି ଏତେ ଲୋକ ଅନସକ୍ସେସଫୁଲ୍, କାହିଁକି ସମସ୍ତଙ୍କୁ ସର୍ଟକଟ୍ ଦରକାର, ସବୁ ଯୁଗାଡ଼ିଆ ଶଳା। ସେଇ ପାଇଁ ସବୁ ଅଧାରୁ ବେଶୀ ଲୋକ ପଛୁଆ। ମାନେ କେଉଁ 2 ସେକେଣ୍ଡ ବଞ୍ଚିବା ପାଇଁକି ରଙ୍ଗ ସାଇଡ଼ରୁ ଆସିକି ଲୋକ ଆସିକି ମାନେ ପୁରା ଟିକେରେ ଗାଡ଼ି ବାସିଥାନ୍ତା।
ଦିନ ଖରାପ ଅଛି, ପୁରା ଧୀରେ ଧୀରେ ଚଲେଇବାକୁ ପଡ଼ିବ। କେତେ ଜଲ୍ଦି ଘରେ ପହଞ୍ଚିବି, ଭିଡ଼ିଓଟା କଣ୍ଟିନ୍ୟୁ କରିବି। ବାକି ମୁଡ୍ ଅଫ୍ କରିବାଠୁ ଭଲ ଆଜ୍ଞା ଆମେ ଯାଇକି ଆଜି ଆପେଲ୍ ଇଭେଣ୍ଟ ପରେ କାଲି ଯେଉଁ ଖତରନାକ ଗୋଟେ ଆପେଲ୍ ଇଭେଣ୍ଟ ହେଇଛି, ତା ବିଷୟରେ ଟିକେ ଡିସ୍କସ୍ କରିବା ଓଡ଼ିଆରେ। ତାହେଲେ କାଲିର ଆପେଲ୍ ଇଭେଣ୍ଟ କିଏ କିଏ ସବୁ ଦେଖିଛ? ଯେଉଁମାନେ ଦେଖିନ, ଯାଇକି ଇମିଡ଼ିଏଟ୍ ଦେଖ। ମାନେ ସମସ୍ତଙ୍କ ପାଇଁ କାଲିର ଇଭେଣ୍ଟଟା ବହୁତ ଲୋକଙ୍କ ପାଇଁ ଥିବ କି ହଁ, ଆପେଲ୍ର ଅପଡେଟ୍ ସେଇଆ ସେଇଆ। ବାକି ଯେଉଁମାନେ ସବୁ ଭିଡ଼ିଓ ନର୍ଡ ମୋ ଭଳିଆ, ତାଙ୍କ ପାଇଁ ଥିବ ଶଳା କି ମୁଭମେଣ୍ଟ କିରେ, କି ଡ୍ରୋନ୍ ମୁଭମେଣ୍ଟ, କ'ଣ କ୍ୟାମେରା ମୁଭମେଣ୍ଟ, ଦୌଡ଼ା ଦୌଡ଼ି, କି ଫୁଟେଜ୍, ମାନେ ପ୍ରଡକ୍ସନ୍ କ୍ୱାଲିଟି। ଆପେଲ୍ର ଇଭେଣ୍ଟ ମାନେ ଏ କ୍ଲାସ୍। କ'ଣ କରିଥିଲେ, କି ଇଭେଣ୍ଟ! ମୁଁ ଆଜି ଆଉ ଥରେ ବୋଧେ ଟାଇମ୍ ହେଲେ ମୁଁ ଏଡ଼ିଟ୍ କଲା ଆଉ ଥରେ ସେ ଇଭେଣ୍ଟଟାକୁ ଦେଖି ଖାଲି ବୁଝିବା ପାଇଁ କେମିତି କ୍ୟାମେରାଟା ମୁଭ୍ କଲା, କେମିତି ସେମାନେ ଟ୍ରାନଜିସନ୍ଟା ଆସିଲା। ମାନେ ଖତରନାକ ମଜା ଆସିଗଲା କାଲି ବାଲା ଇଭେଣ୍ଟ। ବାକି ମୋ ଏମିତି ତ ବହୁତ ସାରା ଅପଡେଟ୍ସ ଖାଲି ସେମାନେ ଦେଇଛନ୍ତି। ମୋର ଯେଉଁଟା ଫେଭରେଟ୍ ଅପଡେଟ୍ ସେଗୁଡ଼ା ହେଲା କି iOS 14 ଯେଉଁ କଲ୍ ବାଲା ଜିନିଷଟା ଉପରୁ ଆସିବ, ପୁରା ସ୍କ୍ରିନ୍, ପୁରା କିଛି ଗୋଟେ କରୁଥିବ, ପୁରା ସ୍କ୍ରିନ୍ ଆସିବ, ପୁରା ସ୍କ୍ରିନ୍ ବନ୍ଦ, ତାପରେ ତମେ ତାକୁ କାଟ, ନହେଲେ ତାକୁ ଏସଏମ୍। ଆଉ ମୁଁ 100ରୁ 100ଟା, ମାନେ ଗୋଟେ ଦିନରେ ଯଦି 100ଟା କଲ୍ ଆସେ, ମୁଁ 100ଟା ଯାକ କଲ୍ ହିଁ କ୍ୟାନସଲ୍ କରିଦିଏ। ମୁଁ ଗୋଟେ ବି କଲ୍ ଉଠାଏନି। ତ ମୋ ପାଇଁ ତ ବେଷ୍ଟ। ମୁଁ ତ ନର୍ମାଲି ଏୟାରପ୍ଲେନ୍ ମୋଡ଼ରେ ରଖିଥାଏ। ବାକି ଉପରୁ ଯେଉଁ ଆସିଲେ କ'ଣ ସଟ୍ କିନା ଉଠେଇଦେଲେ କଲ୍ଟା ବି ପୁରା ଇଗ୍ନୋର ହେଇଯିବ। ସେକେଣ୍ଡ ଯେଉଁଟା ଅପଡେଟ୍ ଥିଲା କି ସେ ଯେଉଁ ମାନେ ୱିଜେଟ୍ ସିଷ୍ଟମଟା ଗୋଟେ ଆସିବ, ପୁଣି ଯେଉଁ ଆଇକନ୍ ୱାଇକନ୍ର ଆଇକନ୍ ଗୁଡ଼ାର ବି ସଟଲ୍ ଚେଞ୍ଜେସ୍ ଅଛି, ସେଗୁଡ଼ା ବି ବଢ଼ିଆ ସୁନ୍ଦର ଅଛି। ଯଦି ମୋତେ ଟାଇମ୍ ହେବ, ବିଟାଟା ଯାଇକି ଇନଷ୍ଟଲ୍ କରିବି। ବାକି ଫୋନ୍ଟା ସ୍ଲୋ ହୋଇ ନ ହେଇଯାଉ ଖାଲି, କମେ 11 ତ ସ୍ଲୋ ହେବନି। ବାକି ଏନିୱେ ଯଦି ଟାଇମ୍ ହେଲା, ବିଟାଟା ଇନଷ୍ଟଲ୍ କରିକି ତାପରେ ଗୋଟେ ଅଲଗା ଗୋଟେ ଭିଡ଼ିଓସ୍ ବନେଇବା। ତାପରେ ଯାଇକି ନେକ୍ସଟ ଅପଡେଟ୍ ଯେଉଁଟା ସବୁଠୁ ବଡ଼ ଅପଡେଟ୍, ଯେଉଁଟା ସବୁଠୁ ବେଷ୍ଟ ମୋତେ ଲାଗିଲା, ସେଇଟା ହେଲା ଯେଉଁ ଆମର OS ଏକ୍ସର ବିଗ୍ ସର୍ ଅପଡେଟ୍ ଯେଉଁଟା ଆସିବ। ତା ଦେହରେ ଆମର ଆପଲ୍ ଆଉ ଆଇପ୍ୟାଡ଼୍ର ଯେତେ ସବୁ ଆପ୍ସ, ସେଗୁଡ଼ା ଡାଇରେକ୍ଟ ଆମେ ମ୍ୟାକ୍ OS ଏକ୍ସରେ ସିଧା ଖୋଲିପାରିବ। ମୁଁ ତ ୱେଟ୍ କରିଥିଲି କେବେ ଇନଷ୍ଟାଗ୍ରାମ, ମୋର ଏଇ ଆଇଫୋନ୍ର ଇନଷ୍ଟାଗ୍ରାମ ଆପ୍ଟା କେବେ କମ୍ପ୍ୟୁଟରରେ ଖୋଲି ମୁଁ ସିଧା ଷ୍ଟୋରି ଧଡ଼ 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 ତ ମୁଁ ଷ୍ଟୋରି ପକେଇ। ଫୋନ୍ରୁ ସବୁବେଳେ ଷ୍ଟୋରି ପକେଇ ମୋତେ ଭାରି ବେକାର ଲାଗେ। କମ୍ପ୍ୟୁଟର ମୋ ପାଖେ ଏତେ ସାରା ଫଟୋସ୍ ଥାଏ, କିଛି କିଛି ଥାଏ, ସାଙ୍ଗେ ସାଙ୍ଗେ ଯାଇକି ଷ୍ଟୋରି ପକେଇ, ସାଙ୍ଗେ ସାଙ୍ଗେ ବିଗ୍ ସର୍ ଅପଡେଟ୍ ଆସିଲେ ସେଇଟା ମଜା ଆସିଯିବ। ଆଉ ଆଇପ୍ୟାଡ୍ ଓଏସ୍ର ବି ଛୋଟ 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 ଚେଞ୍ଜେସ୍ ଅଛି। ତାପରେ ଯାଇକି ଆଉ ଗୋଟେ ମେନ୍ ଅପଡେଟ୍ ଯେଉଁଟା ସେମାନେ ଦେଇଛନ୍ତି ଏୟାରପଡ୍ ପ୍ରୋର, ସେଇଟା ଲାଗି ଅଟୋ ସୁଇଚ୍, ସେଇଟା ଗୋଟେ ଜବରଦସ୍ତ। ମୁଁ କ'ଣ କରିଥିଲି, କାମ କରେ ଆଇପ୍ୟାଡ଼୍ଟା ରଖିଥାଏ, ଆଇଫୋନ୍ ଏଇଠି ରଖିଥାଏ, କମ୍ପ୍ୟୁଟର ମାନେ ମ୍ୟାକବୁକ୍ଟା ଏଇଠି ରଖିଥାଏ। ତ ଆଇଫୋନ୍ରେ ଶୁଣୁଥିଲା ବେଳେ ତାପରେ ଯେତେବେଳେ ମ୍ୟାକବୁକ୍ ଖୋଲେ, ମୋତେ ଆଉ ଥରେ କନେକ୍ଟ କରିବାକୁ ପଡ଼େ। ଏବେ ଅପଡେଟ୍ଟା ଯେତେବେଳେ ଆସିଯିବ, ତାପରେ କିଛି କରିବାର ନାହିଁ। ଯଦି ଆଇଫୋନ୍ରେ ତମେ କଥା ହେଉଛ କି କିଛି ଗୋଟେ କରୁଛ, ଗୀତ ଶୁଣୁଛ, ତାକୁ ରଖିଦେଲା ପରେ ଯେତେବେଳେ ଆଇପ୍ୟାଡ଼୍ ଖୋଲିବ, ନିଜେ ନିଜେ ଏୟାରପଡ୍ ପ୍ରୋଟା ନିଜେ ନିଜେ ଆଇପ୍ୟାଡ଼୍ ସାଙ୍ଗେ କନେକ୍ଟ ହେଇକି ସିଧା ବାଜିବା ଷ୍ଟାର୍ଟ, ଅଟୋ ସୁଇଚିଂ, ଖତରନାକ ମଜା ଆସିଯିବ। ତାପରେ ଅଡ଼ିଓରେ ବି ଟିକେ ଟିକେ କ'ଣ ଚେଞ୍ଜେସ୍ ଅଛି। ହାର୍ଡ଼ୱେର୍ ତ ବେଶୀ କିଛି ଚେଞ୍ଜେସ୍ ନାହିଁ, ସଫ୍ଟୱେର୍ ଥ୍ରୁରେ ସେମାନେ ଯାହା ପେଲିବେ, ଫାର୍ମୱେର୍ ଅପଡେଟ୍ସରେ ଯାହା ଆସିବ। ତାପରେ ଏମିତି ସବୁ ଛୋଟ ମୋଟ ଅପଡେଟ୍ ବହୁତ ସାରା ଅଛି। ବାକି ଏମାନେ ସବୁ ଜଲ୍ଦି ଦେଇଦେବା, ଏତେ ଡେରି ସେପ୍ଟେମ୍ବର ଯାଏଁ କିଏ ୱେଟ୍ କରିବ? ସେମାନେ ଏଥର ବିଟା ଇନଷ୍ଟଲ୍, ମୁଁ ବିଗ୍ ସର୍ ଅପଡେଟ୍ ଯେଉଁଦିନ ବିଟା ଅଛି ସେଇଦିନ ଇନଷ୍ଟଲ୍ କରିଦେବି। iOS 14 ଯଦି ଟାଇମ୍ ହେଲା, ତାହେଲେ ବିଟାଟାକୁ ଇନଷ୍ଟଲ୍ କରିବା। ତାହେଲେ ଏତିକି ଥିଲା ଆପେଲ୍ ଇଭେଣ୍ଟ ଯେଉଁ ରିକ୍ୟାପ୍ଟା। ତମକୁ ପୁରା ରିକ୍ୟାପ୍ କହିବା ଦରକାର ନାହିଁ। ମୁଁ ତ କହିବି ଯାଇକି ପୁରା ସେ ଇଭେଣ୍ଟକୁ ଆଉ ଥରେ ଦେଖ। ଏତେ ବଢ଼ିଆ ପ୍ରଡକ୍ସନ୍ କ୍ୱାଲିଟିରେ ବନା ହେଇଛି, ତମକୁ ଦୁଇ ତିନି ଥର ଦେଖିବା କଥା। ମୁଁ ତ ଆଜି ଯାଇକି ଆଉ ଥରେ ଦେଖିବି। And ଆଉ ଗୋଟେ ବଢ଼ିଆ ଅପଡେଟ୍ ଦେଇଛନ୍ତି, ସେଇଟା ହେଲା ଆମ କାର୍ ପ୍ଲେରେ କଷ୍ଟମ୍ ୱାଲପେପର୍ସ। ଭାଇ, କଷ୍ଟମ୍ ୱାଲପେପର ନୁହେଁ କି ତମେ ନିଜେ ପକେଇ ପାରିବ, ଆପେଲର ନିଜର ପ୍ରି ଡିଫାଇନ୍ଡ ୱାଲପେପର ଯେଉଁ ଥିବ, ସେଇଠୁ ଗୋଟେ ଗୋଟେ କରି ସିଲେକ୍ଟ ହେବ। ବାକି ମୁଁ ତ ୱେଟ୍ କରିଛି କେବେ ସେମାନେ କଷ୍ଟମ୍ ୱାଲପେପର ଦେବେ। ତାହେଲେ ମୁଁ କ'ଣ କରିବି, ମୋର ଯେତେ ବି କଷ୍ଟମ୍ ୱାଲପେପର ତାକୁ ଆଇକ୍ଲାଉଡ଼ରେ ପୁରେଇ ଦେଲେ ଆଟଲିଷ୍ଟ ଆପେଲ୍ କାର୍ ପ୍ଲେରେ ଆସିଗଲେ ମଜା ଆସିଯିବ। ଆଉ ଆପେଲ୍ କାର୍ ପ୍ଲେରେ ବହୁତ ସାରା ଛୋଟ ଛୋଟ ଚେଞ୍ଜେସ୍ ବି ଦରକାର ସେଟା ହୋପଫୁଲି ସେମାନେ ସେଇ ସବୁ ବଗ୍ ବି ଫିକ୍ସ କରିଦିଅନ୍ତୁ। ମୋଷ୍ଟଲି ତ ଫିକ୍ସ ହେଇଯାଉଛି। ଆଉ କାଲି ଯେଉଁଟା ଆପେଲ୍ କାର୍ ପ୍ଲେର ସେମାନେ ଯେଉଁ ଅପଡେଟ୍ଟା ଦେଖେଇଲେ, ସେଟା BMW 5 M5ରେ ଦେଖେଇଲେ। ସେମାନେ କହିଛନ୍ତି ସବୁଠୁ ଫାଷ୍ଟ ଏଇ ଅପଡେଟ୍ ଗୁଡ଼ା BMWରେ ଆସିବ ଆଉ ଫୋର୍ଡ଼ରେ ଆସିବ। ତାପରେ BMW ମାନେ ଆମ Z4, ମୋର ଯେଉଁଦିନ ସଫ୍ଟୱେର୍ ଅପଡେଟ୍ ହେବ, ସେଇଦିନ ଆପେଲ୍ କାର୍ ପ୍ଲେଟା ବି ଅପଡେଟ୍ କରିଦେଲେ ମଜା ଆସିଯିବ। ତାହେଲେ ଆପେଲ୍ ଇଭେଣ୍ଟସର ହାଇଲାଇଟ୍ସ ଏତିକି ଥିଲା। ଏଇଗୁଡ଼ା ହିଁ ମେନ୍ ମେନ୍ ଫିଚର ଯେଉଁଟା ପାଇଁ ମୁଁ ୱେଟ୍ କରିଥିଲି। ବଢ଼ିଆ ମଜା ଆସିଗଲା। ମୁଁ ଖାଲି ୱେଟ୍ କରିଛି କେଉଁଦିନ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରି ସବୁ ଟେଷ୍ଟ କରି ଆଉ ଗୋଟେ ଭିଡ଼ିଓସ୍ ବନେଇ। ଆଉ ବହୁତ ଲୋକ କହିଲେ କି ଭାଇ, ତମେ ଯେଉଁ ଟେକ୍ ରିଭ୍ୟୁଜ୍ ଗୁଡ଼ା କରୁଛ, ତାକୁ ଓଡ଼ିଆରେ କର। ଓଡ଼ିଆରେ କଲେ କ'ଣ କି ବହୁତ ଲୋକଙ୍କୁ ଓଡ଼ିଆରେ ଦେଖିବାକୁ ମିଳୁନି। ଆଉ ଯେଉଁ ସବୁ ଜିନିଷ ପାଇଁ ମୁଁ ୟୁଜ୍ କରୁଛି, ଯେଉଁ ସବୁ ଜିନିଷ ଇମ୍ପୋର୍ଟ କରୁଛି, ସେଗୁଡ଼ା କେବେ ବି ଲୋକ ଦେଖିପାରିବେନି। ସେ ପାଇଁ ସେଇଟା ତମେ ରିଭ୍ୟୁଜ୍ କଲେ ଆଟଲିଷ୍ଟ ଲୋକ କିଛି ଗୋଟେ ନୂଆ ଜିନିଷ ଶିଖିବେ। ମୁଁ ବି ଭାବିଲି ହଁ, ଏଇଟା ତ ଭଲ ଜିନିଷଟା। ଆଉ ଯେହେତୁ ଆମ ଚ୍ୟାନେଲରେ କ'ଣ ଆମେ ସବୁ ଜିନିଷ ଦେଖୁଛୁ, ତାହେଲେ କ'ଣ ଏଇଟା ବି ଦେଖିଲେ ଭଲ। ମୁଁ ଧୀରେ ଧୀରେ ଭାବୁଛି ଗୋଟେ ଗୋଟେ ଟେକ୍ ରିଭ୍ୟୁଜ୍ ବି ଆମର ଏଠି ଓଡ଼ିଆ ଚ୍ୟାନେଲରେ ପକେଇବା। ସବୁଠୁ ଫାଷ୍ଟ କେଉଁଟା କରିବାକୁ? ତମେ ତ ଅଲମୋଷ୍ଟ ବହୁତ ଗୁଡ଼ା ଜିନିଷ ଦେଖି ସାରିଲଣି, କେଉଁ ଜିନିଷଟାର ଫାଷ୍ଟ ରିଭ୍ୟୁ କରିବାକୁ? ବାକି ଆଜିର ଭିଡ଼ିଓ ଏତିକି ଥାଉ। କାଲି ମୋତେ ଦୁଇ ଦୁଇଟା ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଇଂଲିଶ ଚ୍ୟାନେଲରେ ଆସିବ, ଓଡ଼ିଆ ଚ୍ୟାନେଲରେ ବି ଆସିବ। ଭିଡ଼ିଓ ଟାଇଟଲ୍ ଏକାଥରେ ରାତି 9ଟାରେ ହେଲେ ହିଁ ତମେ ଜାଣିବ। ଆଜି ପାଇଁ ଏତିକି ଥାଉ। ମୁଁ ଯାଏ ସାଙ୍ଗେ ସାଙ୍ଗେ ଫେର ଏଡ଼ିଟ୍ କରେ, କାଲିର ସ୍କ୍ରିପ୍ଟ ଲେଖିବା। ଚଲ ଅର୍ଡ଼ର ବାଜୁ। ଆଜି ପଛେ କପିରାଇଟ୍ ଷ୍ଟ୍ରାଇକ୍ ଲାଗୁ, ଆଜି ଜଗନ୍ନାଥଙ୍କ ନାଁ ପକେଇକି ଏଇ ଗୀତଟାକୁ ଆଜି ପକେଇଦେବି। ଏଇଟା one of the most favourite ଗୀତ ମୋର। ମୁଁ ବହୁତ ଥର ଏଇ ଗୀତଟା ଶୁଣି ଶୁଣି ଯାଏ। ଏଇ ଗୀତଟା ତ ବାଜିବ ଆଉ ଯାହା ହବ ଦେଖାଯିବ। ୟୁଟ୍ୟୁବ୍ ଆଜି ମନିଟାଇଜେସନ୍ ବନ୍ଦ କଲେ ବି ଚଳିବ, ଗୀତ ଆଜି ବାଜିବ। ବାକି ଏଇଟା ହିଁ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ହେ ଜଗନ୍ନାଥ,
ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ।
ଲଭଲି। ଫେସବୁକ୍ ଚାଲିଛି କି? ଓଇ ଓଇ,